ଚାଷ ବଞ୍ଚାଅ, ଚାଷୀ ବଞ୍ଚାଅ, ଦେଶ ବଞ୍ଚାଅ। ରାଷ୍ଟ୍ରୀୟ ନବକୃଷକ ସଂଗଠନ ତରଫରୁ ପୁରୀ ଜିଲ୍ଲା ଗୋପ ବ୍ଲକ ଅନ୍ତର୍ଗତ ଅଣ୍ଡରା ଇଚ୍ଛାପୁର ପଞ୍ଚାୟତରେ ଏକ କୃଷକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ କୃଷକମାନଙ୍କ ଚାଷ ସମସ୍ୟା ଉପରେ ଆଲୋଚନା କରିବା ସହିତ ଧାନ ମଣ୍ଡି ବିଷୟରେ ଅନେକ ଚର୍ଚ୍ଚାର ବିଷୟ ଜୋର ଧରିଛି। ଏହି ସମାରୋହରେ ବିଶିଷ୍ଟ ଆଞ୍ଚଳିକ ରାଷ୍ଟ୍ରୀୟ ସଂଯୋଜକ ଅକ୍ଷୟ କୁମାର, ରାଷ୍ଟ୍ରୀୟ ସଂଗଠନ ଶେଷଦେବ ନନ୍ଦ, ଯୁବ ଛାତ୍ର ସଂଗଠନ ମନୋହର ଅଲି, ସରପଞ୍ଚ ସଭାପତି ଉପେନ୍ଦ୍ର କୁମାର କାନୁନଗୋ, ପରିଚାଳକ ଆର୍ତ୍ତତାରଣ ପରିଡ଼ା, ତପନ କୁମାର ପରିଡ଼ା, ବୁଟୁଣା ସେନାପତି ପ୍ରମୁଖ ଉପଦେଷ୍ଟା ଗଗନ ବିହାରୀ ପରିଚାଳନା କରିଥିଲେ।
ଏଠି ନାଳ ବନ୍ଧରେ, ନଈ ବନ୍ଧରେ, ରାସ୍ତାକଡ଼ରେ ମଣ୍ଡି ହେଉଛି। ମଣ୍ଡିରେ ଚାଷୀ ଧାନ ଥୋଇଯିବ, ସେ ଉଠେଇବେ, ସେ କଥା ହେଉନି। Miller, society secretary, president, director, CI, CSO ସମସ୍ତେ ମିଶି ଯୋଜନା କରୁଛନ୍ତି ଓଡ଼ିଶାରେ ଧାନ କିଣାରୁ କିନ୍ତୁ 1000 2000 କୋଟି ରୋଜଗାର କରିବା, ଓଡ଼ିଆ ଚାଷୀ ଲୁଟିଆ 5 କିଲୋ। ଫାଇନାଲ କିଏ କରିଛି? କିଏ କେଉଁଠି ବହିରେ ଲେଖା ଧାନ କାଟ? ଫାଇନାଲ କେଉଁଠି ହେଇନି। ଆପଣ ମାଧ୍ୟମରେ ସନ୍ଦେଶ ଦେଉଛି, ଧାନ କାଟିବା ପାଇଁ ସରକାର କହିନାହାନ୍ତି। ସେଠି ଜଣେ ଉପମୁଖ୍ୟମନ୍ତ୍ରୀ କ'ଣ ଧାନ 2 କିଲି କାଟ, ଏଠି ଜଣେ DCM ଅଛନ୍ତି 5 କିଲି କାଟ। କାହିଁ ପ୍ରଭାତୀ ପରିଡ଼ା, ସମୀର ଦାସ, ବିଜେଡ଼ି ଯେଉଁମାନେ ଲୋକ ଭୋଟ ନିଅ, ଟିକେ ଲୋକ ଆମେ ବାହାର କୁଆରେ ଭାଇ, ମୁଁ ତ ଉପମୁଖ୍ୟମନ୍ତ୍ରୀ, ମୋ ଏରିଆରେ କ'ଣ ଧାନ କାଟ ହେବ? ଯଦି ପ୍ରଭାତୀ ମ୍ୟାଡ଼ାମ ଉଚ୍ଚା ପଦବୀରେ ବସିଛନ୍ତି, ଖୁସି ହେବୁ। ଯେଉଁ ଉପମୁଖ୍ୟମନ୍ତ୍ରୀ ମନା କରିବେ, ଆରେ ମୋ ଏରିଆରେ ଧାନ କାଟ ହେଇପାରିବନି, ଆଉ ଧାନ କାଟ ହାତରେ ମୁହଁ ନେଇ ବସିଛ, ତମେ କ'ଣ ଲୋକଙ୍କ ପ୍ରତି ମନ୍ତ୍ରୀ? ସେ ମନ୍ତ୍ରୀ ମୂଲ୍ୟ କ'ଣ? ଯେ ଲୋକ ଲୁଣ୍ଠନ ଶୋଷଣ, ଲୋକ ଲାଭ କ'ଣ ସେ ପଦବୀରେ?
ସରକାର କହୁଛନ୍ତି ବା ମୁଖ୍ୟମନ୍ତ୍ରୀ ଉପମୁଖ୍ୟମନ୍ତ୍ରୀ କହିଲେ ଯେ ଚାଷୀ ନୋଟଙ୍କି କରୁଛି, ତାକୁ ଯଦି ପ୍ରତିବାଦ କରିବାକୁ ଯାଅ ଗଣତାନ୍ତ୍ରିକ ପଦ୍ଧତିରେ, ତାହେଲେ ସେଠି ଗୁଣ୍ଡା ଲଗେଇ ମାଡ଼ ମରାଯାଉଛି। ଏ ସବୁ ଜିନିଷକୁ ନେଇକରି ଆମେ ବର୍ତ୍ତମାନ ଏଇ କଥାକୁ ନେଇକରି ଆମେ 28 ତାରିଖ ଓଡ଼ିଶା ବନ୍ଦର ଡାକରା ଦେଇଛୁ। ଓଡ଼ିଶା ବନ୍ଦର ଡାକରା ଏ ଚାରିଟା କଥାର ଯେ ପ୍ରଥମ, ମଣ୍ଡି ସୁଚାରୁ ରୂପରେ କେମିତି ଚାଲିବ, କଟି ଛଟି ହେବ ନାହିଁ, କିଭଳି ପଲ୍ୟୁସନ ନାଁରେ ସାଧାରଣ ବ୍ୟକ୍ତିର ଶୋଷଣ ହେବ ନାହିଁ, କିଭଳି ଆପଣଙ୍କର ଏ ଯେଉଁ ଟାଟା ପାୱାରର ଯେଉଁ ଶୋଷଣ ଚାଲିଛି ସେ କେମିତି ହେବ ନାହିଁ। ଆଉ ଏ ତମାମ କଥାକୁ ନେଇକରି ଯେଉଁ 28 ତାରିଖରେ ଓଡ଼ିଶା ବନ୍ଦ ହେବ, ସେଥିପାଇଁ ଏଠିକାର ଚାଷୀ, ପୁରା ଓଡ଼ିଶାର ଚାଷୀ ଠିଆ ହେବେ ଏବଂ ଏଠିକାର ଚାଷୀ ବି ଓଡ଼ିଶା ବନ୍ଦ ଯେଉଁ ହେବ ସକାଳ 28 ତାରିଖ ସକାଳ 6ଟାରୁ 2ଟା ପର୍ଯ୍ୟନ୍ତ, ସେଥିରେ ସାମିଲ ହେବ ଏବଂ ମଣ୍ଡିରେ କାଟନି ଛଟନି ଚାଲିବ ନାହିଁ। ଇଏ ମୁଖ୍ୟ କଥାକୁ ଆଧାର କରିକିରି ଏ ଆଜିର ସମାବେଶ।
ନିମାପଡ଼ାରୁ ପ୍ରଶାନ୍ତ କୁମାର ନାୟକଙ୍କ ରିପୋର୍ଟ, ନା ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।